ସର୍ବଦା ବିକାଶର ନାରା ଦେଇ ଆସୁଥିବା ମୋହନ ମାଝୀଙ୍କ ସରକାର ଆଜି ରାଜ୍ୟର ଜନସାଧାରଣଙ୍କ ବିକାଶ ପାଇଁ ପାଦେ ଆଗକୁ ବଢ଼ିଛନ୍ତି। ବିଗତ 25 ବର୍ଷର ସରକାରରେ ଓଡ଼ିଶାର ବିକାଶ ଦିବାସ୍ୱପ୍ନ ପାଲଟିଥିଲା। କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ବିକାଶର ଦିଗକୁ ଆଗେଇ ନେବା ପାଇଁ ପ୍ରଥମ ଥର ପାଇଁ ଏକ ପରାମର୍ଶ କର୍ମଶାଳାର ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପରାମର୍ଶ କର୍ମଶାଳାରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଖଣି ମନ୍ତ୍ରୀ ବିଭୂତି ଜେନା, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରୂପା ରୋଶନ ସାହୁ ଉପସ୍ଥିତ ରହିଥିଲେ। କୋରାପୁଟରେ ରାଜ୍ୟ ସରକାରଙ୍କ ତିନି ମନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଦକ୍ଷିଣାଞ୍ଚଳ ଆରଡିସି ବିକଶିତ ଓଡ଼ିଶା ପାଇଁ ମତାମତ ଗ୍ରହଣ କରିଛନ୍ତି। ରାଜ୍ୟର ଅର୍ଥନୈତିକ ସ୍ଥିତିର ଉନ୍ନତି ଆଣି ଜର୍ମାନୀ ସହ ସମକକ୍ଷ ହେବାକୁ ଲକ୍ଷ୍ୟ ରଖି ଯୋଜନା ପ୍ରସ୍ତୁତ କରିବା ପାଇଁ 2036ରୁ 2047 ବିକଶିତ ଭାରତ ବିକଶିତ ଓଡ଼ିଶା ପାଇଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ପାଇଁ କର୍ମଶାଳା କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ପ୍ରତିନିଧିମାନେ ବହୁ ପରାମର୍ଶ ଦେଇଛନ୍ତି। ଏଥିରେ ଦକ୍ଷିଣାଞ୍ଚଳ ରାଜସ୍ୱ ଅଞ୍ଚଳ ଆଠଟି ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ନୀତି ଆୟୋଗଙ୍କ ନିର୍ଦ୍ଦେଶ ମୁତାବକ ଯୋଜନା ପ୍ରସ୍ତୁତ କରି ତାର ସଠିକ୍ ଉପଯୋଗିତା କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଉଦ୍ୟମ ଆରମ୍ଭ କରିଛି।
ମୋଟାମୋଟି 12 ବର୍ଷ ପରେ ଆମେ 2036 ମସିହାରେ ପହଞ୍ଚିବା ଏବଂ 1936 ମସିହାରେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା ରାଜ୍ୟ ଗଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲା ପରେ ଆମେ ଅନୁଭବ କଲୁ ଯେ 12 ବର୍ଷ ପରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ହେବ। ତେଣୁ ଇଏ 12 ବର୍ଷ ଭିତରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ସମୟରେ ଓଡ଼ିଶା ସରକାରଙ୍କର ଯୋଜନା ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ଏବଂ ସେ କ୍ରମରେ ଗୋଟିଏ ରାଜ୍ୟକୁ ବିକଶିତ କରିବା ପାଇଁ ହେଲେ ଯାହା ଯାହା ଉପାଦାନ ଦରକାର, ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ଅଛି। ବିକାଶ ପାଇଁ ଜମି ଦରକାର, ଓଡ଼ିଶାରେ ଅଛି। ବିକାଶ ପାଇଁ ଜଳ ଦରକାର, ଜଳ ସମ୍ପଦ, ପର୍ଯ୍ୟାପ୍ତ ଜଳ ସମ୍ପଦ ଓଡ଼ିଶାରେ ଅଛି। ବିକାଶ ପାଇଁ ଜଙ୍ଗଲ ଦରକାର, ପର୍ଯ୍ୟାପ୍ତ ଜଙ୍ଗଲ ଓଡ଼ିଶା ପାଖରେ ଅଛି। ବିକାଶ ପାଇଁ ଖଣି ଖାଦାନ ଦରକାର, ଖଣି ଖାଦାନ ମଧ୍ୟ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ଏବଂ ଇଏ ସବୁ ସମ୍ପତ୍ତିକୁ ସଫଳ ଭାବରେ ବିନିଯୋଗ କରି ଗୋଟେ ପ୍ରଦେଶକୁ ବଢ଼ାଇବା ପାଇଁ ରାଜ୍ୟରେ ପ୍ରତିଭା ଦରକାର। ପ୍ରତିଭା ମଧ୍ୟ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାର ଯେ ଏସବୁ ଥିବା ସତ୍ତ୍ୱେ ଓଡ଼ିଶା ଯେଉଁ ଗତିରେ ବିକାଶ କରିବା କଥା କରିପାରିଲା ନାହିଁ, ସନ୍ତୁଳିତ ବିକାଶ ମଧ୍ୟ ହେଲା ନାହିଁ। ଏବଂ ଯେଉଁଠି ଆମେ ଆଜି ଏଇଠି ଅଛୁ, ଇଏ ଅଞ୍ଚଳ ଓଡ଼ିଶାର ବହୁତ ପଛରେ। ସନ୍ତୁଳିତ ବିକାଶ ନ ହେବା ଫଳରେ ଓଡ଼ିଶାରେ ଓଡ଼ିଶା ସରକାର ମଧ୍ୟ ପ୍ରଥମେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠିତ କରିଥିଲେ, ତାପରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ମଧ୍ୟ ଗଠନ କଲେଣି। ଏବେ ଆମର ଲକ୍ଷ୍ୟ ନୂଆ ଓଡ଼ିଶା ପାଇଁ ଆମେ ଆମର ଯୋଜନା ପ୍ରସ୍ତୁତ କରିବା। ତେଣୁ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ଅଧିକାରୀମାନେ, ରାଜ୍ୟର କ୍ୟାବିନେଟ୍, ରାଜ୍ୟର ମନ୍ତ୍ରିମଣ୍ଡଳ ଏ ବାବଦରେ ବ୍ୟାପକ ଅଧ୍ୟୟନ କରିକରି ଯେଉଁ ରୋଡ଼ମ୍ୟାପ୍ ଆମେ ତିଆରି କରୁଛୁ ବିକଶିତ ଓଡ଼ିଶାର ଡ୍ରାଫ୍ଟ ପ୍ରପୋଜାଲ, ତାକୁ ଆମେ ବିଭିନ୍ନ ବର୍ଗର ଲୋକମାନଙ୍କ ସାଙ୍ଗରେ କଥା ଲାଗିକରି ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଚାହୁଁଛୁ। ଇଏ ସରକାର।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।